ମନୋଜ ଶତପଥୀଟା ହେଉଛି ମୋର ଗୁରୁ। ମନୋଜ ଶତପଥୀ ମାନେ ସିଏ ହେଲେ ସାମାଜିକ ଗୁରୁ। ଆଧ୍ୟାତ୍ମିକ ଗୁରୁ ତ ବଡ଼ ବଡ଼ ପାଞ୍ଚଟା ଅଛନ୍ତି। ମନୋଜ ଶତପଥୀ ଗୋଟେ ଲିଜେଣ୍ଡ ପର୍ସନାଲିଟି। ଆଉ not only ରାଜନୀତି, ଆଜି ନୁହଁ, 90 ମସିହାରୁ ତା ସହିତ ମୋର କନେକ୍ସନ, ମାନେ 90 ଆଉ 2023 କେତେ ହେଇଗଲା, ତ ସେତିକି ସମୟରୁ ତା ସହିତ ଛୋଟଟା ବେଳୁ କନେକ୍ସନ ଅଛି। ଆଣ୍ଡ ମନୋଜ ଶତପଥୀ ଯୋଉ ଟେକ୍ନୋଲୋଜି, ଯୋଉ ଆଇଡିଆଜ, ମାନେ ସେ ଗୋଟେ ବହୁତ ଜ୍ଞାନୀ ଲୋକ। ସେ ବହୁତ ବଡ଼ creative minded, super creative minded। ସିଏ ଗୋଟେ ପ୍ରତ୍ୟେକ କଥାକୁ ଗୋଟେ ଭିନ୍ନ ମୋଡ଼ରେ ଚିନ୍ତା କରିବାର କ୍ଷମତା ତା ପାଖରେ ଅଛି। ଆଉ ଆଜିର ଡେଟ୍ରେ ଯଦି ମୁଁ କିଛି କରିପାରୁଛି, ତାହେଲେ କୋଉଠି ନା କୋଉଠି ତାର ହାତ ବହୁତ। ଆଉ ତାର ମାନେ ଟିପ୍ସ କନେକ୍ସନ ସିଏ ଦେବ, ବେଶୀ ବଡ଼ ବଡ଼ କଥା କହିବନି ସିଏ, ବହୁତ ପ୍ରାକ୍ଟିକାଲ ଆଣ୍ଡ ଟିପ୍ସ। ଆଉ ସେଇ କଥା ଗୁଡ଼ା ମୁଁ ଧରି ପକାଏ। ଆଉ ମନୋଜ ଶତପଥୀ ହେଲା ମନୋଜ ଶତପଥୀ ଗୋଟେ ସାହସୀ ଲୋକ, ଗୋଟେ ମାନେ ଡେୟାରିଂ ପର୍ସନାଲିଟି। ଆଉ ମାନେ ସେ ଯେତେବେଳେ କଲେଜରେ ବି ପଢୁଥିଲା, ସେ କୋଉ ପ୍ରିନ୍ସିପାଲ, କୋଉ ଲୋକ, ମୋ ଭିତରେ ଯଦି ଡେୟାରିଂ ଅଛି ତାହେଲେ ତାଠୁ ଆସିଛି। ସିଏ କାହାକୁ ସହଜେ କେୟାର କରିବା ଜନ୍ତୁ ନୁହଁ। ଆଚ୍ଛା, ତା ଲାଇଫର ମୁଁ ନେଗେଟିଭ ପିରିୟଡ଼ ବି ଦେଖିଛି, ପଜିଟିଭ ପିରିୟଡ଼ ବି ଦେଖିଛି। ଯୋଉ କାମ ସେ ତ ପଛର କଥା।
ତାକୁ କେମିତି ପାଇଲା କେମିତି?
ଗୋଟେ ମନୋଜ ଶତପଥୀର ସ୍ପେଶାଲିଟି ହେଲା ଏଇଟା ଯେ ଯୋଉଠି କାମ ହଉନି, ମନୋଜ ଶତପଥୀକୁ ଛାଡ଼ିଦେ, ସେ କାମ ଉଖାଡ଼ିକି ବାହାର କରିଦେବ। ଏଇଟା କନ୍ୟା ରାଶି, କନ୍ୟା ଲଗ୍ନର ସ୍ପେଶାଲିଟି ଅଟେ ଯେ ଅସମ୍ଭବ ଜାଗାରେ ସମ୍ଭବ କରିବା ଜନ୍ତୁ ହେଲା ମନୋଜ ଶତପଥୀ। ତେଣୁ ଖାଲିଟାରେ ତାର ତାରିଫ କରିନି କି ସିଏ ମାନେ ମୋ ଲାଇଫରେ ତାର ଏତିକି ସାହାଯ୍ୟ ଅଛି, ମେଣ୍ଟାଲି, ଇଣ୍ଟଲେକ୍ଚୁଆଲି, ଜ୍ଞାନ ଲେବୁଲରେ। ଏବଂ ମୋର ମୁଣ୍ଡ ବି ଥରେ ଥରେ ମାନେ ଯଦି ପୋକ କାମୁଡ଼ିଲା ହେଲେ ମୁଁ ତା ପାଖରେ ଯାଇକି ବସେ। ତେଣୁ ଇଭିନ୍ if ତାର ମୋର ବହୁତ ଥର ଝଗଡ଼ା ବି ହେଇଛି, ଏମିତି ହେଇନି କି ମନମାଳିନ୍ୟ ବି ହେଇଛି, ମତ ପାର୍ଥକ୍ୟ ବି ହେଇଛି। ବଟ୍ ଯେତେ ବି ହେଇଥାଉ, ବିଗତ 33-34 ବର୍ଷ ଭିତରେ ଆମେ ପୁଣି ମିଶୁ, ପୁଣି ବି କରୁ। ତେଣୁ ମୁଁ ତାକୁ ଗୁରୁ ବୋଲି ମାନେ ଇନ୍ ଲୌକିକ ଜଗତରେ। ତାର ନଲେଜ, ଇଣ୍ଟେଲେକ୍ଟ ମୋଠୁ ବି ଟପ୍ ଅଟେ। ଆଉ ରାଜନୀତି କ୍ଷେତ୍ରରେ, କୂଟନୀତି କ୍ଷେତ୍ରରେ, ଦେନ୍ ବଡ଼ ବଡ଼ ଲୋକଙ୍କୁ ଭକୁଆ ବନେଇବାରେ, ଆଉ ଯୋଉ ଆଚ୍ଛା, ତାର ବ୍ରେନ୍ ହେଲା ଏମିତି ନା, ଯୋଉ ଜାଗାରୁ ଯୋଉଟା ବାହାରିବନି ସେଇଠୁ ବାହାର କରିଦବ। ତାକୁ ତ ଏବେ କହିବ ମୋ ପାଖରେ ଟଙ୍କାଟେ ନାହିଁ, ସନ୍ଧ୍ୟା ବେଳକୁ ଯଦି ହାତ ମାରିବୁ ତା ପକେଟରେ 8-10ଟା ବ୍ୟାଣ୍ଡେଲ ଜରୁର ଥିବ। ଆଚ୍ଛା, ଛୋଟିଆ ଜନ୍ତୁ ନୁହଁ, କଲେଜ ଚଲେଇବା ବାଲା ଜନ୍ତୁ ଗୋଟେ। ଆଜିର ଡେଟ୍ରେ ଆମେ ସ୍କୁଲ ଚଲେଇଲା ବେଳେ ଗଗ ବାହାରି ଯାଉଛି, ସେ କଲେଜ ଚଲେଇବା ବାଲା। ଖାଲି ସେଇଟା ନାହିଁ, କୋର୍ସେସ୍, ବଡ଼ ବଡ଼ କୋର୍ସେସ୍ ସେ ଡ୍ରାଇଭ୍ କରୁଥିଲା। ତ ତା ପାଖରେ ଏକ୍ସପିରିଏନ୍ସ ବହୁତ, ନଲେଜ ବହୁତ, ଆଣ୍ଡ ରାଜନୀତି କ୍ଷେତ୍ରରେ ବି ସେ ଲୋକ is a very top one, is a good king maker also। ଆଉ in that dimension he is very good। ତେଣୁ ତା ବିଷୟରେ nothing is negative, is a very positive guys।